ଆଚ୍ଛା।
ବୋଉ ପିଲା ଗଲେ କିଚେନ ରୁମକୁ, ସେ କୁକୁର ଯାଉଛି କିଚେନ ରୁମକୁ।
ତାହେଲେ
ଯାହାର ପୂର୍ବ ଭାଗ୍ୟ ଦିଶେ, ତା ହାଣ୍ଡିଶାଳେ ଖାସ କୁତା ପଶେ।
ତେଣୁ ତମର ଭାଇ ବୋହୂ ଆସିଲା ଠାରୁ ଭାଇ ବୋହୂ ପଛରେ କୁକୁର ପଳାଉଛି, ସିଏ ହାଣ୍ଡିଶାଳକୁ ଯାଉଛି, ତେଣୁ ତମର ଏମିତି ପୂର୍ବ ଭାଗ୍ୟ ଦିଶୁଛି।
ହେଲା। ଆମର ଦିଶୁଛି ନା, ଆମ ହାଣ୍ଡିଶାଳେ ଖାସ କୁତା ପଶୁଛି।
ଏମିତି ତମର ଚାଳ କଣା ହେଇକି ଲକ୍ଷ୍ମୀ ଖାଲି ଘରେ ଗଦେଇ ହେଇଯାଉଥିବେ।
ଆଉ
ର ପାଟି କରନି ଚୌଧୁରୀ ବାବୁ।
ହେଲା।
ସେଦିନ ଯେତେବେଳେ ପ୍ରଭାତ ହେଲା, ପ୍ରଭାତ ବର୍ଣ୍ଣନା ପାଇଁ ଅନେକ କବି ଅନେକ ମତ ଦେଇଛନ୍ତି, ଛାଡ଼ିଦିଅ, ସେଥିରେ ସମୟ ନବାନି।
ସୂର୍ଯ୍ୟ ଉଦୟ ହେଲେ ପ୍ରଭାତ ହେଲା।
ସକାଳ ହେବାରେ ସଭା କାର୍ଯ୍ୟ ଚାଲିବ।
ହଁ।
ସଭାରେ ଭରତ ବସିଲେ ଗୋଟେ ପଟେ, କୈକେୟୀ ବସିଲେ ଗୋଟେ ପଟେ, ନ୍ୟାୟ ହବ।
ନ୍ୟାୟ।
ମା ଡାକିବେ କି ଡାକିବେ?
ଡାକିବେନି
ସଭା ବାପା ହୁଏ, କେତେ ଜଣଙ୍କୁ ନେଇକି ସଭା ହୁଏ?
କେତେ ଜଣ?
ରାଜ ଦରବାରରେ ସଭା ହଉଛି, ଗାଁ ଗାଁରେ ସଭା ହଉଛି। ସଭାରେ ଚୌଧୁରୀ ବାବୁ କେତେ ଜଣ ଲୋକ ରହିବା ଦରକାର?
କେତେ ଜଣ?
ଯୋଉଥିପାଇଁ ଆପଣମାନଙ୍କର କାଳିଦାସ ପଦଟିଏ।